ଭୁବନେଶ୍ୱର ଆଇଗଣିଆ ଗୋଦାମରେ ଆଳୁ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗର ଆକ୍ସନ। କୁବେରପୁରୀ ଆଳୁ ଗୋଦାମରେ ଯୋଗାଣ ବିଭାଗ ପକ୍ଷରୁ 4 ଜଣ ଗୋଦାମ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। 40 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ। ଆଳୁର ପାଇକରୀ ଦର 32ରୁ 34 ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଆଳୁକୁ ନେଇ ବିଧାନସଭା ସରଗରମ, ଆଉ ସେପଟେ ଆଳୁର ଗୋଦାମରେ ଚାଲିଛି ଯୋଗାଣ ବିଭାଗର ଜୋରଦାର ଚଢ଼ାଉ। କିଭଳି ଭାବେ ଖାଉଟି ଉଚିତ ମୂଲ୍ୟରେ ଆଳୁ ପାଇପାରିବେ ସେ ନେଇ ଯୋଗାଣ ବିଭାଗ ମଧ୍ୟ କସରତ ଆରମ୍ଭ କରିଛି। ଇଏ ହେଉଛି ଭୁବନେଶ୍ୱର କୁବେରପୁରୀ ଆଳୁ ଗୋଦାମ, ଯେଉଁଠିକି ବର୍ତ୍ତମାନ ଆଳୁ ଟ୍ରକ୍ ଗୁଡ଼ିକ ପହଞ୍ଚିଛି। କେତେ ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ, କେଉଁ ସ୍ଥାନରୁ ଆଣୁଛନ୍ତି, ଟ୍ରକ୍ କେତେ ରହିଛି, ଏ ତମାମ ତଥ୍ୟ ବର୍ତ୍ତମାନ ଦେଖିବା। ତାହେଲେ ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ଆଳୁକୁ ନେଇ ଯେଭଳି ଭାବେ ଦରକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଏହା କିଭଳି ଭାବେ ଗୋଟେ ନିୟନ୍ତ୍ରଣକୁ ଆସିବ, ସଠିକ୍ ଦରରେ ଉପଭୋକ୍ତାମାନେ ଆଳୁ ପାଇପାରିବେ, ତାକୁ ନେଇ ଯୋଗାଣ ବିଭାଗ ଆଜି ଆଳୁ କୁବେରପୁରୀ ଭୁବନେଶ୍ୱର ରହିଛି କୁବେରପୁରୀ ଆଳୁ ଗୋଦିରେ ବର୍ତ୍ତମାନ ଚଢ଼ଉକୁ ଜୋରଦାର କରିଛି ଏବଂ ବିଶେଷ ବିଭିନ୍ନ ଦୋକାନ, ବିଭିନ୍ନ ଷ୍ଟକ୍, ଏ ଯେଉଁ ଗୋଦାମରେ ଆଳୁର ହୋର୍ଡିଂକୁ ଷ୍ଟକ୍ ଯାଞ୍ଚ କରୁଛନ୍ତି। ଆମ ସହିତ ଯୋଗାଣ ବିଭାଗର ରହିଛନ୍ତି ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡର ହେଡ୍ ଅଛନ୍ତି। ସାର୍, ଦେଖିବା ଯାହେଲେ ଆଜି ଯେଉଁ ସାର୍ ଆଳୁ ବର୍ତ୍ତମାନ ଆସିଛି, ବିଭିନ୍ନ ଆମେ ଦେଖୁଛୁ ୟୁପି ଆଳୁ ମଧ୍ୟ ପହଞ୍ଚି ସାରିଛି, ଆଉ ସାର୍ ୱେଷ୍ଟବେଙ୍ଗଲ ଆଳୁ ମଧ୍ୟ ପହଞ୍ଚି ସାରିଛି। ଆପଣ ସାର୍ କେଉଁ କେଉଁ ଦୋକାନରୁ କ'ଣ କ'ଣ ଆଜି କ'ଣ ଶୋକ ନୋଟିସ୍ କଲେ ନା କ'ଣ କାହାର ସବୁ ଆପଣ କାହାର ସବୁ ଦେଖୁଛନ୍ତି, ତାର ତାରତମ୍ୟ କିଛି ତାର ଗଫଲତି ଦେଖି ସାରିଲେଣି ସାର୍?
ଶୁଣନ୍ତୁ, ଯାହାର କିଛି ଅସୁବିଧା ଦେଖୁଛୁ ତାକୁ ନୋଟିସ୍ ଇସ୍ୟୁ କରି ଆସୁଛୁ। ଏପର୍ଯ୍ୟନ୍ତ ଆମେ 4ଟା ଦୋକାନକୁ ନୋଟିସ୍ ଇସ୍ୟୁ କରିଦେଇ ସାରିଛୁ, ତାପରେ ବି ଆହୁରି ନୋଟିସ୍ ଇସ୍ୟୁ ଚାଲିବ।
ଶୋକ ନୋଟିସ୍ କରିସାରିଲେଣି ସାର୍। ଯେଉଁମାନେ ସାର୍ ଚଢ଼ା ଦରରେ ବିକୁଛନ୍ତି କିମ୍ବା ଅଧିକା ଷ୍ଟକ୍ ହୋର୍ଡିଂ ରଖିଛନ୍ତି କିମ୍ବା ସେମାନେ ଅଧିକ ରେଟ୍ରେ ବିକୁଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ହେବ?
ଯଦି କୌଣସି ପ୍ରକାର ଅସୁବିଧା ଅଛି ଆମେ ସକଜ ନୋଟିସ୍ ଇସ୍ୟୁ କରୁଛୁ, ଆଗ ତାଙ୍କ ରିପ୍ଲାଏ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଏଇ ଆଳୁଟା ଯେଉଁ ଆସିଛି ସାର୍, ୟୁପି ଆଳୁ ଗୋଟେ ପଟେ ସାର୍ ରଖାହେଇଛି, ବଙ୍ଗାଳ ଆଳୁ, ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁଛି, କିନ୍ତୁ ସାର୍ ୟୁପି ଆଳୁ ଦର କେତେ ରେଟ୍ରେ ସାର୍ ବିକିବେ ଜଣେ ଖୁଚୁରା ବ୍ୟବସାୟୀ? ଆଜି ଦରରେ କେତେ ରେଟ୍ରେ ବିକିବେ ସାର୍?
ନା, ରେଟ୍ 40 ଟଙ୍କା ଚାଲିଛି ତ, 34 ଟଙ୍କା 36 ଟଙ୍କା ହୋଲସେଲ୍ ପ୍ରାଇସ୍ ଚାଲିଛି, ରିଟେଲ୍ 40 ଟଙ୍କା ଭିତରେ।
33ରୁ 34 ଟଙ୍କାରେ ହୋଲସେଲ୍ ରହୁଛି, କିନ୍ତୁ ବିକିବେ 40 ଟଙ୍କା।
40 ଟଙ୍କା ରେଟ୍।
ସାର୍, ଦେଖିବେ ବର୍ତ୍ତମାନ ବ୍ୟବସାୟୀମାନେ କ'ଣ ବର୍ତ୍ତମାନ ତାଙ୍କର ଅସୁବିଧା କ'ଣ ହେଉଛି, କ'ଣ ସବୁ ଆପଣ ଭୁଲ ଦେଖିଲେଣି ସାର୍?
ନା, ଆମେ ସେମିତି କିଛି ପାଇନୁ ଭୁଲ ଏପର୍ଯ୍ୟନ୍ତ। ଆମେ ଦେଖୁଛୁ ତାଙ୍କର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହୁଛି, ଅନୁଧ୍ୟାନ କରୁଛୁ, ସେଇଥିପାଇଁ ଆମେ ଆସିଛୁ ଏଇଠୁ।
ଏଇ ଯେଉଁ ଆଜି କେତେ ସାର୍ କୁବେରପୁରୀ ଆଳୁ ଗୋଦାମରେ ସାର୍ ବର୍ତ୍ତମାନ ଦେଖିବା କେତେ ଆଳୁ ଟ୍ରକ୍ ସାର୍ ପହଞ୍ଚିଲାଣି ସାର୍?
ଆସିଲାନି, ଗାଡ଼ି ଆସିଲାନି, 15ଟା କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଥିଲା।
ସାର୍, ଆମେ କହିବା ଆଜି ଦର ସ୍ୱାଭାବିକ ହେଇଯିବ, 40 ଟଙ୍କା ତଳକୁ ରହିବ ସାର୍?
ନିଶ୍ଚିତ ଭାବରେ।
ସାର୍, ଯେଉଁ ବ୍ୟବସାୟୀମାନେ ସାର୍ ତାରତମ୍ୟ ବ୍ୟବସାୟ କରିଛନ୍ତି ତାଙ୍କ ପାଇଁ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଆଉ କିଛି କରାଯିବ ସାର୍? କୋର୍ଟକୁ ନିଆଯିବ ନା ଫାଇନ୍ ଦିଆଯିବ?
କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ କେତେ ଦୋକାନ ସାର୍ ନୋଟିସ୍ ହେଲାଣି, କ'ଣ କରା
4 ଜଣଙ୍କୁ ସାର୍ ହେଲେଣି, 4 ଜଣ।
ହେଉଛି, କାହିଁକି ନୋଟିସ୍ କରାଯାଇଛି ମ୍ୟାଡ଼ାମ୍?
ସେମାନେ price and stock board maintain କରିନଥିଲେ ପ୍ରପରଲି, ଆଉ ପରଚେଜ୍ ମେମୋ ଶୋ କରିପାରିଲେନି, ଚାଲାଣ କେତେ ଟଙ୍କାରେ କିଣି
ମେମୋ ଶୋ କରିପାରୁନାହାନ୍ତି, କେଉଁଠୁ ଆଳୁ ଆଣୁଛନ୍ତି, କାହାକୁ
ବି ଦେଉଛନ୍ତି, ତାର ବି ବିଲ୍ ଠିକ୍ସେ ସେମାନେ ଶୋ କରିପାରିଲେନି, ସେଥିପାଇଁ ତାଙ୍କୁ ଶୋ କରୁଛୁ ନୋଟିସ୍।
ଷ୍ଟକ୍ ବୋର୍ଡରେ ମ୍ୟାଡ଼ାମ୍ ଲେଖୁନାହାନ୍ତି କେତେ କ'ଣ ଅଛି ମାଲ?
ହଁ, ସେଇମାନଙ୍କୁ ସେ ଡିସ୍କ୍ରିପେନ୍ସି ପାଇଁ ତାଙ୍କୁ ନୋଟିସ୍ ଦିଆହେଇଛି।
ଆମର ସାର୍ ଏଠି ଆସୋସିଏସନ୍ ଫାଇନାଲ୍ ଅନୁସାରେ ୟୁପି ଆଳୁ ବିକାଯିବ 34 ଟଙ୍କା ଆଉ ବେଙ୍ଗଲ ଆଳୁ ବିକାଯିବ 36 ଟଙ୍କା, ତାଠୁ ଅଧିକା ଆମେ ବିକିପାରିବୁନି। ତେଣୁ ଆମର ଏଠି ସେଇ ରେଟ୍ ବି ଚାଲିଛି। ଆଉ ସେଠି ବେଙ୍ଗଲରେ ଏକ ଷ୍ଟ୍ରାଇକ୍ ହେଇଛି, ସେଥିପାଇଁ ଆଉ ଆଳୁ ଆଜି ଆମର ଆସିନି, ଆମଦାନୀ ହେଇନି।
ଆଳୁ ଗୋଦାମରେ ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତା ସହିତ ମାର୍କେଟ ଇଣ୍ଟେଲିଜେନ୍ସ, ମାର୍କେଟ ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଦୋକାନୀମାନେ କେତେ ଆଳୁ ଷ୍ଟକ୍ ରଖିଛନ୍ତି, କେଉଁ ସ୍ଥାନରୁ ଆଣୁଛନ୍ତି, କେତେ ରେଟ୍ରେ ଆଣୁଛନ୍ତି ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ସେ କେତେ ରେଟ୍ରେ ଦେଉଛନ୍ତି ତାର ତମାମ ଯାଞ୍ଚ କରୁଛନ୍ତି। ଆଉ ଯାହାର ସବୁ ଅସୁବିଧା ରହିଛି କିମ୍ବା ଯାହାର ଯେଉଁମାନେ କିଛି ଅସୁବିଧା ସମସ୍ୟା କରିଛନ୍ତି କିମ୍ବା ତାଙ୍କର ଷ୍ଟକ୍ ହୋଲ୍ଡିଂ ଠିକ୍ ସେ ମେଣ୍ଟେନ୍ କରିନାହାନ୍ତି, ଏଭଳି ଭାବେ 4ରୁ ଅଧିକ ଗୋଦାମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯୋଗାଣ ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ନୋଟିସ୍ ମହଲତ ଦିଆଯାଇଛି। ତେବେ ଆଗାମୀ ଦିନରେ ଆଳୁର ଦର କେତେ ଖସୁଛି ଏବଂ କେତେ ନିୟନ୍ତ୍ରଣ ଆସୁଛି ତାହା ଉପରେ ରହିଛି ଉପଭୋକ୍ତାଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।